ହୋଇଛି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସରକାରୀ ଜମି ବିବାଦକୁ ନେଇ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଦୁଇ ଗାଁ ମଧ୍ୟରେ ହୋଇଥିଲା ପ୍ରବଳ ପଥର ମାଡ଼। ଏକ ସରକାରୀ ଜାଗାକୁ ନେଇ ବିବାଦ ମୁଣ୍ଡ ଟେକିଛି। ଗୋଟିଏ ଗ୍ରାମର ଲୋକେ ହନୁମାନ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଜିଦ୍ କରୁଥିବା ବେଳେ ଅନ୍ୟ ଗାଁର ଲୋକେ ଦୋକାନ ଗୃହ ନିର୍ମାଣ ପାଇଁ ଜିଦ୍ କରୁଛନ୍ତି, ଯାହାକୁ ନେଇ ବିବାଦ ଭୟଙ୍କର ରୂପ ଧାରଣ କରିଥିଲା। ଓଭରଲୋଡ୍ ଟ୍ରଲର ଧକ୍କାରେ ଖସି ପଡ଼ିଲା ଲୁହା ସେଫ୍ଟି ଗାର୍ଡ। ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି। କୋରାପୁଟ ସଦର ଥାନା ନିକଟ ରେଲୱେ ଓଭରବ୍ରିଜ୍ ନିକଟରେ ଘଟିଛି ଅଘଟଣ। ଲୁହା ସେଫ୍ଟି ଗାର୍ଡ ପଡ଼ି 326 ନମ୍ବର ଜାତୀୟ ରାଜପଥ ଅବରୋଧ। ଘଟଣାସ୍ଥଳରେ କୋରାପୁଟ ଅଗ୍ନିଶମ ବିଭାଗ ସହ ଟାଉନ ପୋଲିସ ଉପସ୍ଥିତ। ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଅଟକିଛି ନାଇଟ୍ ବସ୍ ସହ ଶତାଧିକ ବଡ଼ ଗାଡ଼ି। ଆଜି ଭୋର ସମୟରେ ଓଭରଲୋଡ୍ ଟ୍ରଲର ଧକ୍କାରେ ଖସି ପଡ଼ିଥିଲା ଲୁହା ସେଫ୍ଟି ଗାର୍ଡ। କୋରାପୁଟ ବିଶାଖାପାଟଣା 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଅଟକିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ବିଭ୍ରାଟ ମାମଲା, ମୋଷ୍ଟ ୱାଣ୍ଟେଡ୍ ଅଭିଯୁକ୍ତ ମୁନା ମହାନ୍ତି ଗିରଫ। ମୁନାର 3 ଜଣ ସହଯୋଗୀ ମଧ୍ୟ ଗିରଫ। ସହଯୋଗୀ ସୁକାନ୍ତ ମହାରଣା ଓରଫ ରିଙ୍କୁ ଗିରଫ। ବିଜେଡିର ପୂର୍ବତନ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷ ଅଭି ଦୋରା ଗିରଫ। ଫାର୍ମ ହାଉସ୍ର ମାଲିକ ତଥା ବିଜେଡି ନେତା ଅଭି ଦୋରା ଗିରଫଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ନୟାଗଡ଼ର ଦଶପଲ୍ଲାରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପୂଜାମଣ୍ଡିର ବନ୍ଧକମଣ ଫାର୍ମ ହାଉସ୍ରେ ଲୁଚିଥିଲେ। ଆଜି ବିହାର ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଙ୍କା ଆସନରେ ନିର୍ବାଚନୀ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଗତକାଲି ନୂଆପଡ଼ା ରାତ୍ରିଯାପନ କରିଥିଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ସର୍କିଟ ହାଉସ୍ରେ ରହିଥିଲେ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଟାର୍ଗେଟ କଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀ କହିଛନ୍ତି, ଜୟ ଢୋଲକିଆ ଜଣେ ଧୋକାବାଜ ବ୍ୟକ୍ତି। ତାଙ୍କ ବାପା ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ବିଧାୟକ ହୋଇ ନୂଆପଡ଼ା ଲୋକଙ୍କ ସହ ଥିଲେ, ନୂଆପଡ଼ାର ବିକାଶ ସହ ଯୋଡ଼ି ହୋଇଥିଲେ। ହେଲେ ତାଙ୍କ ପୁଅ ବିଜେପିକୁ ଯାଇ ନୂଆପଡ଼ାର ସମ୍ମାନ ବିକ୍ରି କରିଦେଇଛନ୍ତି। ଦରକାର ପଡ଼ିଲେ ନୂଆପଡ଼ାକୁ ବିକିଦେବେ ବୋଲି ନୂଆପଡ଼ାବାସୀ ଅନୁଭବ କରୁଛନ୍ତି। ତେଣୁ ଅନୁକମ୍ପା ଜୟ ଢୋଲକିଆ କି ବିଜେପି ନୁହେଁ, ବରଂ ବିଜେଡି ପ୍ରତି ରହିବ। ଲୋକେ ପ୍ରାର୍ଥୀ ନୁହେଁ, ନବୀନଙ୍କୁ ଦେଖୁଛନ୍ତି। ଆଗାମୀ
ଗଞ୍ଜାମ ସାନଖେମୁଣ୍ଡି ଗୋଷ୍ଠୀ ସଂଘର୍ଷରେ ପୋଲିସର ଆକ୍ସନ। ଘଟଣାରେ 15 ଜଣଙ୍କୁ ଉଠାଇ ନେଲା ପୋଲିସ। ସିଙ୍ଗିପୁର ଏବଂ ରତ୍ନମଣିପୁର ଗାଁ ମଧ୍ୟରେ ହୋଇଥିଲା ସଂଘର୍ଷ। ଉଭୟ ଗାଁ ଲୋକଙ୍କ ନାଁରେ 3ଟି ମାମଲା ରୁଜୁ ହୋଇଛି। ଘଟଣାସ୍ଥଳରେ ବିଏନ୍ଏସ୍ 163 ଧାରା ଲାଗୁ ହୋଇଛି। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସରକାରୀ ଜମି ବିବାଦକୁ ନେଇ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଦୁଇ ଗାଁ ମଧ୍ୟରେ ହୋଇଥିଲା ପ୍ରବଳ ପଥର ମାଡ଼। ଏକ ସରକାରୀ ଜାଗାକୁ ନେଇ ବିବାଦ ମୁଣ୍ଡ ଟେକିଛି। ଗୋଟିଏ ଗ୍ରାମର ଲୋକେ ହନୁମାନ ମୂର୍ତ୍ତି ସ୍ଥାପନ ପାଇଁ ଜିଦ୍ ଧରୁଥିବା ବେଳେ ଅନ୍ୟ ଗାଁର ଲୋକେ ଦୋକାନ ଗୃହ ନିର୍ମାଣ ପାଇଁ ଜିଦ୍ କରୁଛନ୍ତି। ଆଉ ଯାହାକୁ ନେଇ ବିବାଦ ଆଜି ଭୟଙ୍କର ରୂପ ଧାରଣ କରିଛି। ଆଜି ବିହାର ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଙ୍କା ଆସନରେ ନିର୍ବାଚନୀ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ନୂଆପଡ଼ାରେ ରାତ୍ରିଯାପନ କରିଥିଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ସର୍କିଟ ହାଉସରେ ରହିଥିଲେ ମୁଖ୍ୟମନ୍ତ୍ରୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଟାର୍ଗେଟ କଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀ କହିଛନ୍ତି, ଜୟ ଢୋଲକିଆ ଜଣେ ଧୋକାବାଜ ବ୍ୟକ୍ତି। ତାଙ୍କର ବାପା ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ବିଧାୟକ ହୋଇ ନୂଆପଡ଼ା ଲୋକଙ୍କ ସହିତ ଥିଲେ, ନୂଆପଡ଼ା ବିକାଶ ସହିତ ଯୋଡ଼ି ହୋଇଥିଲେ। ହେଲେ ତାଙ୍କର ପୁଅ ବିଜେପିକୁ ଯାଇ ନୂଆପଡ଼ାର ସମ୍ମାନ ବିକ୍ରି କରିଦେଇଛନ୍ତି। ଦରକାର ପଡ଼ିଲେ ନୂଆପଡ଼ାକୁ ବିକିଦେବେ ବୋଲି ନୂଆପଡ଼ାବାସୀ ଅନୁଭବ କରୁଛନ୍ତି। ତେଣୁ ଅନୁକମ୍ପା ଜୟ ଢୋଲକିଆ କି ବିଜେପି ନୁହେଁ, ବରଂ ବିଜେଡି ପ୍ରତି ରହିବ। ଲୋକେ ପ୍ରାର୍ଥୀ ନୁହେଁ, ନବୀନଙ୍କୁ ଦେଖୁଛନ୍ତି। ଆଗାମୀ ଦିନରେ ବିଜେପିକୁ ଉଚିତ ଜବାବ ଦେବେ। ନୂଆପଡ଼ା ଘର ନହେଲେ ସମ୍ପର୍କ ପୁରୁଣା ବୋଲି କହିଛନ୍ତି ସ୍ନେହାଙ୍ଗିନୀ। ସେପଟେ ନୂଆପଡ଼ାରେ ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବା ପରେ ଏହାକୁ ସମାଲୋଚନା କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। କହିଛନ୍ତି, ନୂଆପଡ଼ାରେ ବିଜେଡି ନେତାବିହୀନ ହୋଇଗଲା। ନୂଆପଡ଼ା ନେତା ମିଳିଲେ ନାହିଁ, ବାହାର ନେତାଙ୍କୁ ଆଣି ପ୍ରାର୍ଥୀ କରିଛି ବିଜେଡି। ବାହାର ଲୋକଙ୍କୁ ନୂଆପଡ଼ାବାସୀ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ଘାସିରାମ ମାଝୀ। ନିର୍ବାଚନ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ଆସନ୍ତୁ, ଜନସାଧାରଣ ଘାସିରାମ ମାଝୀଙ୍କୁ ହିଁ ଭୋଟ ଦେବେ ବୋଲି ସେ କହିଛନ୍ତି। ଆରପଟେ ଜୟ ଢୋଲକିଆ କହିଛନ୍ତି, ବାପାଙ୍କର ଅଧୁରା ସ୍ୱପ୍ନକୁ କରିବି ପୂରଣ। ଯାତ୍ରା ମାଲିକ ନାଣ୍ଡୁ ଓରଫ ଅନନ୍ତ ନାରାୟଣ ଧଳ କଂଗ୍ରେସରେ ମିଶିବାକୁ ନେଇ ପିସି ସଭାପତି ଅନନ୍ତ ଧଳ ମୁହାଁମୁହିଁ। ଅନନ୍ତ ଧଳଙ୍କୁ ପିସି ସଭାପତି ଭକ୍ତଚରଣ ଦାସ ସମାଲୋଚନା କରିଛନ୍ତି। କହିଛନ୍ତି, ସେ ଓଡ଼ିଶାକୁ ଗାନ୍ଧୀ ପଥେ ନେବା ପାଇଁ ଚେଷ୍ଟା କରୁଛନ୍ତି।
ସେ ନାଣ୍ଡୁ ବା ତୁଳସୀ ଗଣନାଟ୍ୟକୁ ଜାଣନ୍ତି ନାହିଁ, ସେ କିଏ କ'ଣ ଥିଲେ ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ। ପାର୍ଟି କାହାକୁ ଗୁରୁତ୍ୱ ଦେବ ତାହା ପାର୍ଟି ସ୍ଥିର କରିବ ବୋଲି ସେ କହିଛନ୍ତି। ସେପଟେ ସମାଲୋଚନାକୁ ନେଇ ଭକ୍ତଙ୍କ ଦାସଙ୍କୁ ଟାର୍ଗେଟ କରିଛନ୍ତି ଅନନ୍ତ ଧଳ। ଭକ୍ତ ଦାସ ଓ ତାଙ୍କର ପୁଅ ସାଗର ଦାସଙ୍କ ନାମରେ ଅନେକ ମାମଲା ଅଛି। 2011ରୁ ଲାଞ୍ଚ ମାଗିବା, ଧମକ ଦେବା ଭଳି ଅନେକ ମାମଲା ରହିଛି। ସେ କଂଗ୍ରେସରୁ ଇସ୍ତଫା ଦେଇଦେବା କଥା। ସେ ଜନତା ଦଳ ଲୋକ, କଂଗ୍ରେସକୁ ନଷ୍ଟ କରିଦେବା ପାଇଁ ଭକ୍ତ ଦାସ ଲାଗିଛନ୍ତି। ମୋତେ କଂଗ୍ରେସ ଭବନକୁ ପ୍ରବେଶ କରାଇ ଦେଇନାହାନ୍ତି, ମୁଁ ଯନ୍ତର ମନ୍ତର ଯିବି ବୋଲି ସେ କହିଛନ୍ତି। ତାଙ୍କ ସହିତ 4000 ଲୋକ ମଧ୍ୟ ଯନ୍ତର ମନ୍ତରକୁ ଯିବେ, ଟ୍ରେନ୍ ବୁକ୍ କରାଯିବ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିବି ବୋଲି କହିଛନ୍ତି ନାଣ୍ଡୁ। ମୁଁ କଂଗ୍ରେସ ଲୋକ, ମୋତେ କେହି କଂଗ୍ରେସରୁ ବାହାର କରିପାରିବେ ନାହିଁ। ଆଗକୁ ଭକ୍ତ ଦାସଙ୍କ ବିରୋଧରେ ବହୁ ପ୍ରମାଣ ଅଛି, ତାହା ଗୋଟି ଗୋଟି କରି ଦେବି ବୋଲି କହିଛନ୍ତି ଅନନ୍ତ ନାରାୟଣ ଧଳ। ପଞ୍ଜାବ ରୋପରର ଡିଆଇଜି ହରଚରଣ ସିଂ ଗିରଫ ହୋଇଛନ୍ତି। 2009 ବ୍ୟାଚର ଆଇପିଏସ୍ ଅଫିସର ହରଚରଣ ମାମଲାର ରଫାଦଫା ପାଇଁ ମାଗିଥିଲେ 8 ଲକ୍ଷ ଟଙ୍କା ଲାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସିବିଆଇ ଚଢ଼ାଉ ଜାରି ରହିଛି। ନଗଦ 5 କୋଟି ଟଙ୍କା, ବିଳାସମୟ କାର, ଗହଣା ଜବତ କରାଯାଇଛି। ହରଚରଣଙ୍କର ମଧ୍ୟସ୍ଥ କ୍ରିଷ୍ଣା ମଧ୍ୟ ଗିରଫ। ୟୁକ୍ରେନ ରୁଷିଆ ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କର ବଡ଼ ଆଲୋଚନା। ଟେଲିଫୋନରେ ପୁତିନଙ୍କ ସହିତ କଥା ହେଲେ ଆମେରିକା ରାଷ୍ଟ୍ରପତି। ଆଲୋଚନାକୁ ବଡ଼ ଅଗ୍ରଗତି ବୋଲି କହିଛନ୍ତି ଟ୍ରମ୍ପ। ଖୁବ୍ ଶୀଘ୍ର ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିବେ କହିଲେ ଟ୍ରମ୍ପ। ହଙ୍ଗେରୀର ବୁଡାପେଷ୍ଟରେ ହେବ ଆଲୋଚନା। ଏହା ପୂର୍ବରୁ ଆସନ୍ତା ସପ୍ତାହରେ ବସିବ ଉଚ୍ଚସ୍ତରୀୟ ବୈଠକ, ଯେଉଁଥିରେ ସାମିଲ ହେବେ ଆମେରିକା ବୈଦେଶିକ ସଚିବ ମାର୍କ ରୁବିଓ। ଆସନ୍ତାକାଲି ୱାଶିଂଟନରେ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଭେଟିବେ ଟ୍ରମ୍ପ। ପୁତିନଙ୍କ ସହିତ ଆଲୋଚନାର ନିଷ୍କର୍ଷ ନେଇ ଜେଲେନ୍ସ୍କିଙ୍କୁ ଜଣାଇବେ ଟ୍ରମ୍ପ। ଏହି ବୈଠକ ପରେ ପୁତିନଙ୍କୁ ଭେଟିବେ ଆମେରିକା ରାଷ୍ଟ୍ରପତି। ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ବ୍ୟଗ୍ର ଥିବା କହିଲେ ଟ୍ରମ୍ପ। ଆଜିର କଥାବାର୍ତ୍ତାରେ ବଡ଼ ଧରଣର ପ୍ରୋଗ୍ରେସ ହୋଇଥିବା କହିଛନ୍ତି ଟ୍ରମ୍ପ। ଆଫଗାନିସ୍ତାନ ଓ ପାକିସ୍ତାନ ଯୁଦ୍ଧରେ ପଡ଼ିନି ବିରାମ। ବୁଧବାର 48 ଘଣ୍ଟା ପାଇଁ ଅସ୍ତ୍ରବିରତି ଘୋଷଣା ହୋଇଥିଲେ ମଧ୍ୟ ଏବେ ବି ଅଶାନ୍ତ ରହିଛି ସୀମା। ଦୁଇ ଦେଶ ମଧ୍ୟରେ ସ୍ଥିତି ଏବେ ବି ସମ୍ପୂର୍ଣ୍ଣ ସୁଧୁରି ନାହିଁ। ଏହାରି ଭିତରେ ପାକିସ୍ତାନ ସେନା ଜାରି କରିଛି ଯୁଦ୍ଧବିରତି ପୂର୍ବର ଆକ୍ରମଣ ସମୟର ଭିଡିଓ, ଯେଉଁଥିରେ ପାକିସ୍ତାନ ସେନା ଆଫଗାନିସ୍ତାନର ଚମନ ସେକ୍ଟର ଉପରେ ମିସାଇଲ ମାଡ଼ କରୁଥିବା ଦେଖିବାକୁ ମିଳିଛି। ଆକାଶ ମାର୍ଗରେ ମିସାଇଲ ମାଡ଼ ହୋଇଥିବା ଜଣାପଡ଼ୁଥିବା ବେଳେ ନିମିଷକ ମଧ୍ୟରେ ଧ୍ୱଂସ ହୋଇଯାଇଛି ପୁରା ଚମନ ସେକ୍ଟର। ଅସ୍ତ୍ରବିରତି ନେଇ ସହମତି ପ୍ରକାଶ ପାଇଥିଲେ ମଧ୍ୟ ଦୁଇ ଦେଶ ମଧ୍ୟରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସୁଧୁରି ନଥିବା ଦେଖିବାକୁ ମିଳିଛି। ଏବେ ବି ଆଲର୍ଟ ମୋଡରେ ରହିଛନ୍ତି ଉଭୟ ଦେଶର ସେନା। ଏଥିରେ ଦୁଇ ଦେଶର ନାଗରିକଙ୍କର ପ୍ରାଣହାନି ଘଟିଛି। ପାକିସ୍ତାନ ଏଭଳି ଆକ୍ରମଣକୁ ଆଫଗାନିସ୍ତାନ ନିନ୍ଦା କରିଛି। ଏହି ହମଲା ଜରିଆରେ ସମସ୍ତ ମାନବୀୟ, ଇସଲାମୀ ଏବଂ ପଡ଼ୋଶୀ ସିଦ୍ଧାନ୍ତର ପାକିସ୍ତାନ ଉଲ୍ଲଂଘନ କରିଛି ବୋଲି ଆଫଗାନିସ୍ତାନ କହିଛି। ସେପଟେ ପାକିସ୍ତାନର ଆକ୍ରମଣରେ ଆଫଗାନିସ୍ତାନ ଛାରଖାର ହୋଇଯାଇଛି। ମିସାଇଲ ମାଡ଼ରେ ଆଫଗାନିସ୍ତାନରେ ଅନେକ ଅଞ୍ଚଳ ଧ୍ୱଂସ ହୋଇଯାଇଛି। ଆକ୍ରମଣରେ ଅନେକ ଲୋକ ପ୍ରାଣ ହରାଇଛନ୍ତି। ଆରପଟେ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଆଫଗାନିସ୍ତାନ ସେନା ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ସୀମାରେ ସେନାକୁ ଆଲର୍ଟ ମୋଡରେ ରଖାଯାଇଥିବା ବେଳେ ଯୁଦ୍ଧ ବାହନ ମଧ୍ୟ ଆଲର୍ଟ ମୋଡରେ ରହିଛନ୍ତି। ଆଫଗାନିସ୍ତାନ ସୀମାରେ ସେନା ଆଲର୍ଟ ମୋଡରେ ରହିଛି। ଯୁଦ୍ଧ ବିମାନ ପଇଁତରା ମାରୁଥିବା ଦେଖିବାକୁ ମିଳିଛି। ପାକିସ୍ତାନ ଆଫଗାନିସ୍ତାନ ସୀମାରେ ଛିଡ଼ା ହୋଇଛି ହଜାର ହଜାର ଟ୍ରକ୍। ଟ୍ରକ୍ରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଲଦା ହୋଇଛି। ଏହି ସମୟରେ ସୀମାରେ ଅଟକି ରହିଛନ୍ତି। ଖାଲି ସେତିକି ନୁହେଁ, ସୀମାରେ ଅନେକ ଜରୁରୀ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ଟ୍ରକ୍ ଅଟକି ରହିଛି। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା। ହତ୍ୟାରେ ସମ୍ପୃକ୍ତି ଅଭିଯୋଗରେ 8 ଜଣଙ୍କୁ କାବୁ କରିଛି ପୋଲିସ। 8 ଜଣଙ୍କ ମଧ୍ୟରେ ବିହାରରୁ 4, ପଶ୍ଚିମବଙ୍ଗରୁ 2, ଦିଲ୍ଲୀରୁ 2 ଜଣ ଅଛନ୍ତି। 8 ଜଣଙ୍କ ମଧ୍ୟରୁ 3 ଜଣ ସୁପାରି କିଲର ରହିଥିବା ସୂଚନା। ପୋଲିସ 8 ଜଣଙ୍କୁ ଅଜ୍ଞାତବାସରେ ରଖି ପଚରାଉଚରା କରୁଛି। ୟୁପିଆଇ ଟ୍ରାଞ୍ଜାକ୍ସନରୁ ବିହାରରୁ 4 ଜଣଙ୍କୁ ଧରିଛି ପୋଲିସ। ଦୀପାବଳି ଉପଲକ୍ଷେ ଓର୍ମାସ ଦ୍ୱାରା ପ୍ରସ୍ତୁତ ମାଟି ଦୀପ ଷ୍ଟଲକୁ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ସୁବର୍ଣ୍ଣପୁର ବ୍ଲକ ଛକ ନିକଟରେ ହୋଇଥିବା 3ଟି ଷ୍ଟଲରେ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ହୋଇଥିବା ମାଟି ଦୀପ।